କୋଦଳା ମହାଯଜ୍ଞ ପୂର୍ଣ୍ଣାହୁତିରେ ଯୋଗ ଦେଲେ ଆଠଗଡ଼ ପାଟଣା ରାଜା। କୋଦଳା ଦଣ୍ଡେଶ୍ୱର ମନ୍ଦିର ବିଶ୍ୱ ଶାନ୍ତି ମହାଯଜ୍ଞର ଶୁକ୍ରବାର ଶେଷ ଦିନ ତଥା ପୂର୍ଣ୍ଣାହୁତି ଥିବାବେଳେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଆଠଗଡ଼ ପାଟଣା ରାଜା। ଆଠଗଡ଼ ରାଜା ସନ୍ଧ୍ୟାରେ ପହଞ୍ଚିବା ପରେ ତାଙ୍କୁ କୋଦଳା ମୁଖ୍ୟ ରାସ୍ତାରୁ ଭବ୍ୟ ସ୍ୱାଗତ କରାଯାଇଥିଲା। ମହାଯଜ୍ଞ ସ୍ଥଳକୁ ରାଜାଙ୍କୁ ପାଛୋଟି ନେଇଥିଲେ କୋଦଳା ପୂର୍ବତନ ନଗରପାଳ ହରପ୍ରସାଦ ସାହୁ ଓ ସୁନୀତା ପ୍ରଭା ସାହୁ। କୋଦଳା ୟୁଥ୍ ଫୋରମର ସଦସ୍ୟ ଓ ପୋଲିସମାନେ କର୍ଡନ କରି ସୁରକ୍ଷାର ସହ ରାଜାଙ୍କୁ ଦଣ୍ଡେଶ୍ୱର ମନ୍ଦିରକୁ ପାଛୋଟି ନେଇଥିଲେ। ଘଣ୍ଟ ଘଣ୍ଟା ମୃଦଙ୍ଗ ସହ କୀର୍ତ୍ତନ ଓ ଶୋଭାଯାତ୍ରା ମାଧ୍ୟମରେ ରାଜାଙ୍କୁ ସ୍ୱାଗତ କରିଥିଲେ ଦଣ୍ଡେଶ୍ୱର ମନ୍ଦିର କମିଟିର ସଦସ୍ୟମାନେ। ଆଠଗଡ଼ ପାଟଣା ରାଜାଙ୍କ ଅମଳରେ ଦଣ୍ଡେଶ୍ୱର ମନ୍ଦିର ନିର୍ମାଣ ହୋଇଥିବା ବେଳେ ରାଜାଙ୍କ ଉପସ୍ଥିତିରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ପୂର୍ଣ୍ଣାହୁତି ଦିବସରେ ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ଏଥିସହିତ ଆଜିର ପାଗ ମଧ୍ୟ ଅନୁକୂଳ ରହିଥିବାରୁ ଭକ୍ତଙ୍କ ଗହଳି ଅଧିକ ଥିଲା। ଜନଗହଳିକୁ ଦୃଷ୍ଟିରେ ରଖି କୋଦଳା ପୋଲିସ, ଯଜ୍ଞ ପରିଚାଳନା କମିଟି ଓ ୟୁଥ୍ ଫୋରମର ସଦସ୍ୟମାନେ ସହଯୋଗ କରିଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।